ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଫିସିଆଲ୍ ନୋଟିଫିକେସନ୍ ଆସିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ ବିଭାଗ, ନବରଙ୍ଗପୁର। ଏଥିରେ ଆପଣଙ୍କର ଟୋଟାଲ୍ 33ଟି ପୋଷ୍ଟ ଖାଲି ଅଛି, ଯାହାର ସାଲାରୀ ରହୁଛି 7000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ। ତାପରେ ଫ୍ରେଣ୍ଡସ୍, ଦେଖିବା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କ'ଣ ସବୁ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅନ୍ ରିଜର୍ଭ ପାଇଁ ରହିଛି ଟୋଟାଲ୍ 17ଟି ପୋଷ୍ଟ, ତା ମଧ୍ୟରୁ ନଅଟି ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ ଆପଣଙ୍କର ST ମାନଙ୍କ ପାଇଁ ରହିଛି 15ଟି ପୋଷ୍ଟ, ତାପରେ ତା ମଧ୍ୟରୁ 11ଟି ରହୁଛି ଆପଣଙ୍କର ଓମେନ୍ମାନଙ୍କ ପାଇଁ। ତାପରେ ରହିଛି SC ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, କେବଳ ଓମେନ୍ଙ୍କ ପାଇଁ ଗୋଟିଏ ରହୁଛି। ଦେଖନ୍ତୁ, ଆପଣଙ୍କର 33ଟି ପୋଷ୍ଟରୁ 21ଟି ରହୁଛି ଓମେନ୍ମାନଙ୍କ ପାଇଁ। ଫ୍ରେଣ୍ଡସ୍, ଏଥିରେ ଯଦି ଆମ ଏଜ୍ ଲିମିଟ୍ ଦେଖିବା ପାଇଁ ଗଲେ, ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଆପଣଙ୍କୁ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା ଦେଖିବା ପାଇଁ ଯିବା ଯଦି ଦେଖିବା, ଆପଣଙ୍କର ମିନିମମ୍ +2 ପାସ୍ କରିଥିବେ, ପ୍ଲସ୍ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବ ଓ ଲେବୁଲରେ, ତାମାନେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କୁହାଯାଇଛି କି ନବରଙ୍ଗପୁର ଜିଲ୍ଲାର କେବଳ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ଜିଲ୍ଲା ସ୍ତରୀୟ ରହିଛି, ଆପଣ ନବରଙ୍ଗପୁର ଜିଲ୍ଲାର ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୁହାଯାଇଛି କି ଆପଣମାନଙ୍କର ଯଦି ବା କିଛି ଡାଉଟ୍ ଥାଏ, ଆପଣମାନେ ଯେଉଁ ଜିଲ୍ଲାର ୱେବସାଇଟ୍ ରହିଛି, ଆପଣମାନେ ଚେକ୍ କରିପାରିବେ ଆଉ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ବି ପାଇଯିବେ। ଫ୍ରେଣ୍ଡସ୍, ତାପରେ କ'ଣ ରହୁଛି ଦେଖନ୍ତୁ, ଏଇଟା ହେଉଛି ଅଫଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ପ୍ରୋସେସ୍ ରହୁଛି ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କୁ ଲାଷ୍ଟ ଦିଆଯାଇଛି 14/1/2020, ଯାହାକି 14 ଜାନୁଆରୀ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କର 14 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ଯେଉଁ ଆଡ୍ରେସ୍କୁ ଆପଣମାନେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ସେ ଆଡ୍ରେସ୍ଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ରହିଛି ଆପଣଙ୍କର Project Director, DRDA, Nabarangpur, at post Nabarangpur, dist Nabarangpur. ଏଇ ଆଡ୍ରେସ୍କୁ ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ଯାହାକି 14 ତାରିଖ ପୂର୍ବରୁ, 14 ଜାନୁଆରୀ ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ସବୁ ଆପଣ ଆଟାଚ୍ କରିବେ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ରହୁଛି ଆପଣ ଆପ୍ଲିକେସନ୍ ଫର୍ମରେ ସାଇନ୍ ଗୋଟେ କରିବେ, ଯାହାକି ସିଗ୍ନେଚର୍ ରହିବ କ୍ୟାଣ୍ଡିଡେଟ୍ଙ୍କର। ତାପରେ ଆପଣଙ୍କର ମ୍ୟାଟ୍ରିକରେ ଯେଉଁ ସାର୍ଟିଫିକେଟ୍ ଦେବେ ଜେରକ୍ସ, ତାପରେ ଆପଣଙ୍କର ମାର୍କସିଟ୍ ଦେବେ, ତାପରେ +2 certificate xerox plus +2ର ମାର୍କସିଟ୍ ଦେବେ, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଫ୍ରେଣ୍ଡସ୍ ଏଠି ଅଛି, ଆପଣମାନେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣ ସେଣ୍ଡ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆଉ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ଫିଲ୍ଅପ୍ କରିକି ଯାହା ବି ସବୁ ଅଛି, ଆପଣ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ସେଠି ମେନସନ୍ କରାଯାଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।